ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ପାର୍ଥିବ ମାନବତାବାଦର ପଥିକୃତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମୃତ୍ୟୁବାର୍ଷିକୀ ଉପଲକ୍ଷେ ସମାଜ ପାଇଁ ସୃଜନଶୀଳତା ଏକ ସାଂସ୍କୃତିକ ଦିବସ। ଏହି ଅବସରରେ ମୋର କବିତା ପାଠ କରୁଅଛି। କବିତାର ଶୀର୍ଷକ ନିଃସ୍ଵ ପାଇଁ ନାନା ବାୟା। ଭଲରେ ଥିବା ଲୋକମାନେ, ତୁମେଇ ଖୁସିରେ ଅଛ, ଅତଏବ ଗାଅ ଗାଅ ମୋ ପାଇଁ ଗୋଟେ ନାନାବାୟା ଗୀତ। ଶୁଣାଅ ମୋତେ କେବେ ଶୁଣିନଥିବା ଗୋଟେ ସୁର, ଯାର ମାୟାବୀ ଧୁନରେ ପାସୋରିଯାଏ ମୋର ଅସ୍ତିତ୍ୱ, ଭୁଲିଯାଏ ନିମିଷେକେ ମୋ ଭିତରେ ଛଲକୁଥିବା ଛଳ ଛଳ ଗୋଟେ ଉଷୁମ ଲୁହର ସମୁଦ୍ର। ମନେ ନ ପଡ଼ୁ ତୁମ କଳ୍ପିତ ବିକାଶ ପାଇଁ ବଳି ପଡ଼ିଥିବା ମୋର ଭିଟାମାଟି, ସବୁଜ ଧାନକ୍ଷେତ, ପାନବରଜ, ବାପ ଅଜା ଅମଳର ସାଇତା ବୁନିଆଦି, ଗାଁ ନାମକ ମାଟିର ସ୍ୱର୍ଗ, ପଖାଳ କଂସା ଆଉ ମୋ ପାହାଡ଼ ଡଙ୍ଗର। ଏବେ ତ ଭୋକର ଅଜଗରୀ ଆଁ ଭିତରେ ମୋ ନିରୀହ ସ୍ୱପ୍ନମାନଙ୍କ ମଲାଦେହ। ବାକି ଖାତାର ବିକଳ ପୃଷ୍ଠା ପରି ଦାରୁଣ ମୋର ଉଧାର କରା ଜହ୍ନରାତି। ବାକିତକ ପୃଥିବୀରେ ମୋର ଶେଷ ଅଧ୍ୟାୟ ନଥିବା ଗୋଟେ ଗୋଟେ ଧାରାବାହିକ ଅମାବାସ୍ୟା। ଜୀବନଯାକ ଶୁଝି ପାରୁନଥିବା ଋଣଭାରରେ ଦିଗ୍ବଳୟ ମୋର କରୁଣ କରୁଣ। ମୋ ଭାଗରେ ହିଁ ଚିରକାଳ ପାହୁନଥିବା ଗୋଟେ ରାତି, ଅସୂର୍ଯ୍ୟ ଆକାଶର ନିବିଡ଼ ଆଶ୍ଳେଷ। ପାଇବାର ମିଛ ଖୁସି ଓ ହରାଇବାର ସତସତିକା ଦୁଃଖରେ ମୁଁ ଅହରହ ବିଭୋର ବିଭୋର। ମନେ ନ ପଡ଼ୁ ଉଜୁଡ଼ି ଯାଇଥିବା ମୋ ହସର ଚିରହରିତ୍ ଅରଣ୍ୟ। କେବେଠୁ ମରୁଛି ମୁଁ କିସ୍ତିରେ କିସ୍ତିରେ, ଡଙ୍କଉଥିବା ସତେଜ ଇଚ୍ଛାମାନଙ୍କୁ ସାମୂହିକ ଭାବେ ହତ୍ୟା କରାଯିବା ଦିନଠାରୁ। ତୁମ ପାଇଁ ଭଲ ମୋର ଅନ୍ୟମନସ୍କ ରହିବା। ତୁମ ପାଇଁ ଭଲ ମୋର ଅନ୍ୟମନସ୍କ ରହିବା। ମନେ ପଡ଼ିଲେ ହୁଏତ ଚେଇଁପାରେ କେବେ ବି ଶୋଇପଡ଼ିଥିବା ଗୋଟେ ଆଗ୍ନେୟଗିରି ତମାମ ତତଲା ଆକ୍ରୋଶର। ଚେଇଁପାରେ କେବେ ବି ଶୋଇପଡ଼ିଥିବା ଗୋଟେ ଆଗ୍ନେୟଗିରି ତମାମ ତତଲା ଆକ୍ରୋଶର।